ମା, ମତେ ଜନ୍ମ ଦବୁନି? ମା, ମା, ମତେ ଜନ୍ମ ଦବୁନି?
ତୁ ଝିଅଟେ ଜନ୍ମ ହେବୁ ବୋଲି ଜାଣିବା ପରେ ତୋତେ ମାରିଦେବା ପାଇଁ ଚାହୁଁଛନ୍ତି। ହେଲେ ତୁ ଜନ୍ମ ହେବୁ ଝିଅ, ମୁଁ ତୋତେ ଜନ୍ମ ଦେବି, ମୁଁ ତୋତେ ଦୁନିଆକୁ ଆଣିବି।
ହଁ ମା, ମୁଁ ଜନ୍ମ ହେବା ପାଇଁ ଚାହୁଁଛି। ମୁଁ ବି ଏ ଦୁନିଆକୁ ଦେଖିବାକୁ ଚାହୁଁଛି। ମୋର କଣ ଜନ୍ମ ହେବାର ଅଧିକାର ନାହିଁ? ଝିଅ ଜନ୍ମ କଣ ଏତେ ପାପ?
ମା, ମା, ତୁ କୁଆଡେ ଗଲୁ? ମୁଁ ସ୍କୁଲ ଯିବି ପରା, ଖାଇବାକୁ ଦେ। ବହୁତ ଡେରି ହେଲାଣି ଆଉ ମତେ ଭୋକ ବି ଲାଗିଲାଣି। ଖାଇବାକୁ ଦେ ଟିକେ ଶୀଘ୍ର। ମା, ମା, କୁଆଡେ ଗଲୁ?
ଘରେ ତ ଖାଇବା ପାଇଁ କିଛି ନାହିଁ, କଣ ଦେବି ମା ତତେ?
ମା, ମୁଁ ପାଠ ପଢି ଦିନେ ବହୁତ ବଡ ମଣିଷ ହେବି। ତୁ ଦେଖିବୁ, ଆମ ଘରେ ଆଉ ଅଭାବ ରହିବ ନାହିଁ।
ଏଇ, କଣ ଚାଲିଛି ଏଠି? ମା ଝିଅ ଏଠି ବସି ପାଲା କରୁଛ ନା କଣ କରୁଛ? ମିନତି ମା, ଦେଲୁ ତୋ ପାଖରେ ଯୋଉ ଟଙ୍କା ଅଛି।
ବାପା, ତୁମେ ଆଜି ବି ମଦ ପିଇକି ଆସିଛ? ମୁଁ ପରା ସ୍କୁଲ ଯିବି, ମତେ ଭୋକ ଲାଗିଲାଣି, ଖାଇବାକୁ କିଛି ନାହିଁ।
ହେ, ଖାଇବାକୁ ନାହିଁ? ନଥାଉ, ହଁ, କଣ ଗଲା? ପାଠ ପଢିବ, ପାଠ ପଢି କଣ ଘରଟା ଉଜ୍ଜଳ କରିଦବ? ହେ,
ବାପା, ମୁଁ ପାଠ ପଢି ପୁଲିସ ଅଫିସର ହେବି ଆଉ ତମ ଝିଅକୁ ସମସ୍ତେ ସାଲ୍ୟୁଟ ମାରିବେ।
ସେଲ୍ୟୁଟ ମାରିବେ? ଆକୁ କଣ ସେଲ୍ୟୁଟ ମାରିବେ? ପାଠ ପଢିବ, ପାଠ ପଢିବୁ ଆର କଣ କରିବୁ? ପାଠ ପଢିଲେ ଶେଷରେ ତୁ ଏଇ ଚୁଲି ମୁଣ୍ଡକୁ ଯିବୁ। ଯା, ଘର କାମ ଶିଖେ, ମା ପାଖରେ କାମ ଶିଖିବୁ ଗଲା। ଏଇଠି ନାଟ ଲଗେଇଛ ଏଇ।
ଝିଅ, ତୁ ବିଲକୁଲ କାନ୍ଦେନି। ତୁ ପାଠ ପଢିବାକୁ ଚାହୁଁଛୁ ତ ମୁଁ ତତେ ପାଠ ପଢେଇବି। ତୋ ସ୍ୱପ୍ନକୁ ମୁଁ ସାକାର କରିବି। ତୁ ବିଲକୁଲ ଚିନ୍ତା କରେନି।
ମା, ଏବେ ସରକାର ଝିଅମାନଙ୍କର ପାଠ ପଢିବା ପାଇଁ ବହୁ ଯୋଜନା କରିଛନ୍ତି। ନାରୀ ଶକ୍ତିକରଣ ପାଇଁ ସରକାରଙ୍କ ମିଶନ ଶକ୍ତି ବିଷୟରେ ତମେ କଣ କିଛି ଶୁଣିନ? ମତେ ଖାଲି ଗୋଟେ ସୁଯୋଗ ଦିଅ। ତମର ଏଇ ଝିଅ ପାଠ ପଢି ଆମ ଦେଶର ସମ୍ମାନ ରଖିବା ସହିତ ଏ ଦେଶ ଓ ଜାତି ପାଇଁ ଗୌରବ ଆଣିଦେବ।
ଠିକ କହୁଥିଲୁ ମା। ସେ ଚୁଲବୁଲି ଘର ଆଉ ସେ ଝିଲି ଘର, ତାଙ୍କର ମା କହୁଥିଲେ ଗୋଟେ ଏସଏଚଜି ଗ୍ରୁପ ଅଛି, ସେଇଥିରେ ମା ମାନେ ଗ୍ରୁପ କଲେ ପଇସା ମିଳେ। ସେ ପଇସାକୁ ମୁଁ ଆଣିଲେ ଧୂପକାଠି କରିବି, ତତେ ମୁଁ ପାଠ ପଢେଇବି ଆଉ ତୋ ସ୍ୱପ୍ନ ନିଶ୍ଚୟ ପୂରଣ କରିବି। ତୁ ବିଲକୁଲ ଚିନ୍ତା କରେନି।
ଦେଶର ପ୍ରଗତି ନିଶ୍ଚୟ ସମ୍ଭବ। ନାରୀ ଯୁଗେ ଯୁଗେ ମହାନୀୟ, ପୂଜନୀୟ, ବନ୍ଦନୀୟ। ନାରୀ ଜନନୀ, ଭଗିନୀ, ଜାୟା। ଯତ୍ର ନାର୍ଯ୍ୟସ୍ତୁ ପୂଜନୀୟ ରମ୍ୟନ୍ତେ ତତ୍ର ଦେବତା। ନାରୀ ଶକ୍ତି ଜିନ୍ଦାବାଦ। ଜୟ ହିନ୍ଦ।